ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ବହୁତ ହି ଟେଷ୍ଟି ନରମ ଆଉ କଅଁଳିଆ ସୁଜି ମଣ୍ଡା ପିଠା ରେସିପି, ଯେଉଁଟାକି ବନେଇବା ତ ଅତି ସହଜ। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଏଇ ସୁପର ଟେଷ୍ଟି ମଣ୍ଡା ପିଠା ବନେଇବା ପାଇଁ ମୁଁ ଏଠି ରଖିଛି ହାଫ୍ କପ୍ କଞ୍ଚା ମୁଗ। ଆପଣ ଏ ଜାଗାରେ ଗୋଟା ଆଉ କଞ୍ଚା ମୁଗ ମଧ୍ୟ ୟୁଜ୍ କରିପାରିବେ। ଆଉ ମୁଁ ଏଠି ଏଇଟାକୁ ବିଲକୁଲ ବି କିଛି ଧୋଇନି କି କିଛି ବି କରିନି, ବାସ୍ ସେମିତି ହିଁ ନେଇଯାଇଛି। ତା ସାଙ୍ଗେ ରଖିଛି ଏଠି ଫାଳେ କୋରା ନଡ଼ିଆ। ଏବେ ଗ୍ୟାସ୍ ଅନ୍ କରିକି ଏ ପ୍ୟାନ୍ରେ ମୁଁ ଦେଇଦେଇଛି ସବୁ ମୁଗ। ଆଉ ୟାକୁ ଏବେ 3-4 ମିନିଟ୍ ପାଇଁ ବହୁତ ବଢ଼ିଆ ସେ ହାଲକା କଲର୍ ଚେଞ୍ଜ ହେଇକି ବହୁତ ଭଲ ବାସ୍ନା ଆସିବା ଯାଏଁ ଭାଜି ନେବା। ଏବେ 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ସବୁକୁ ଭାଜିଲା ପରେ ଆପଣ ଦେଖିପାରୁଛନ୍ତି, ଆଗ ଅପେକ୍ଷା ୟାର କଲର୍ ହାଲକାରେ ଚେଞ୍ଜ ହେଇସାରିଛି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିଲାଣି। ଏବେ ୟାକୁ ଆଉ ବେଶୀ ଭାଜିବାନି, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଏ ସବୁ ମୁଗକୁ ମୁଁ ଏମିତି ଗୋଟେ ଷ୍ଟ୍ରେନରରେ ଦେଇଦେଉଛି। ଏବେ ୟାକୁ ବଢ଼ିଆ ସେ ଧୋଇ ନେବା, ଯେମିତିକି ଏଥିରେ ଯାହା ବି ଧୂସ କି ଅଲଗା ଯାହା ବି ଥିବ ବହୁତ ଭଲସେ କ୍ଲିନ୍ ହେଇଯିବ। ସବୁ ମୁଗକୁ ଧୋଇଲା ପରେ ଆପଣ ଦେଖିପାରୁଛନ୍ତି, ଏଠି ସବୁ ବଢ଼ିଆ ସେ କ୍ଲିନ୍ ହେଇସାରିଛି। ବାସ୍ ଏବେ ସେଇ ସେମ୍ ପ୍ୟାନ୍ରେ ସବୁ ମୁଗକୁ ଦେଇଦେବା। ତା ସାଙ୍ଗେ ମୁଗ ବୁଡ଼ିଲା ଭଳିଆ ପାଣି ଆଉ ହାଫ୍ ଚାମଚ ଲୁଣ ଦେଇଦେବା। ୟାକୁ ହାଲକା ହାତରେ ଗୋଳେଇକି କଭର କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଛାଡ଼ିଦେବା 3-4 ମିନିଟ୍ ପାଇଁ ବହୁତ ଭଲସେ ସିଝିବା ପାଇଁ। 5 ମିନିଟ୍ ପରେ ମୁଁ ଏହାର କଭର କାଢ଼ି ନେଉଛି। ଆପଣ ଦେଖିପାରୁଛନ୍ତି, ଆଗ ଅପେକ୍ଷା ବହୁତ ବଢ଼ିଆ ସେଟା ଫୁଲି ଯାଇଛି। ଆକୁ ଏମିତି ମୁଁ ଆଣିକି ହାତରେ ପ୍ରେସ୍ କରୁଛି ଆଉ ବହୁତ ବଢ଼ିଆ ସେ ଏମିତି ମ୍ୟାସ୍ ବି ହେଇଯାଉଛି। ମାନେ ମୁଗଟା ବଢ଼ିଆ ସେ ସିଝି ସାରିଛି। ପୁରାପୁରି ଏମିତି ବି ଜନ୍ତୁଣି ହେବା ଦରକାର ନାହିଁ, ବାସ୍ ଏମିତି ହାଲକାରେ ସିଝିଯିବା ଦରକାର। ବାସ୍ ମୁଗ ତ ଏଠି ସିଝିକି ବିଲକୁଲ ରେଡ଼ି ହେଇଗଲା। ଏବେ ତା ସାଙ୍ଗେ ସବୁ କୋରା ନଡ଼ିଆକୁ ଦେଇଦେବା। ଆଉ ଟେଷ୍ଟ ହିସାବରେ ଦେଖିକି ଏଠି ଦେଇଦେଉଛି ମୁଁ ହାଫ୍ କପ୍ ଚିନି। ଆପଣ ୟା ଜାଗାରେ ଗୁଡ଼ ମଧ୍ୟ ନେଇପାରିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇରେ ରଖିଦେଇଛି। ଏବେ ସବୁକୁ ବହୁତ ଭଲସେ ଗୋଳେଇ ନେବା। ସବୁକୁ ଗୋଳେଇଲା ବେଳେ ଚିନି ଏଠି ପାଣି ଛାଡ଼ିବା ପାଇଁ ଲାଗିବ। ବାସ୍ ଏଇ ଷ୍ଟେଜ୍ରେ 2ଟା ଗୁଜୁରାତି ଆଉ 10ଟା ଗୋଲମରିଚକୁ ବଢ଼ିଆ ସେ ମୁଁ ଏଠି ଗୁଣ୍ଡ କରିକି ରଖିଛି। ବାସ୍ ସେଇ ଗୁଣ୍ଡକୁ ମୁଁ ଏଥିରେ ଦେଇଦେଉଛି। ଆଉ ମୁଗକୁ ମୁଁ ଏଠି ହାଲକା ଏମିତି ଟିକେ ଜୁକଜୁକିଆ ରଖିଛି, ଯେମିତିକି ଖାଇଲା ବେଳେ ହାଲକା ଜୁସି ଲାଗିବ। ଆଉ ଟିକେ ଥଣ୍ଡା ହେଲା ପରେ ଆଉ ବି ଟିକେ ପାଣି ଟାଣି ନେବ। ବାସ୍ ଏ ସବୁକୁ ଏବେ ହାଲକା ହାତରେ ବଢ଼ିଆ ସେ ଧରେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ୟାକୁ ସାଇଡ୍ କରିଦେବା। ଯିବା ଏବେ ନେକ୍ସଟ ପ୍ରୋସେସ୍କୁ। ଅଲଗା ସାଇଡ଼୍ରେ ଗ୍ୟାସ୍ ଅନ୍ କରିକି ଏ ପ୍ୟାନ୍ରେ ଦେଇଦେଉଛି ଗୋଟେ ବଡ଼ ଚାମଚ ତେଲ, ନହେଲେ ତ ଆପଣ ଏଠି ଘିଅ ବି ନେଇପାରିବେ। ତା ସାଙ୍ଗେ ଦେଇଦେଉଛି ଫୁଲ୍ 4 କପ୍ ପାଣି, ବା ଯେଉଁ କପ୍ରେ ମାପିକି ମୁଁ ସୁଜି ନେଇଛି ସେଇ ସେମ୍ କପ୍ରେ ମାପିକି ମୁଁ ଏଠି 4 କପ୍ ପାଣି ଦେଇଦେଉଛି। ଟେଷ୍ଟ ହିସାବରେ ହାଫ୍ ଚାମଚ ଲୁଣ ଆଉ ଫୁଲ୍ ଗୋଟେ ଚାମଚ ଦେଇଦେଇଛି ଚିନି, ସବୁ ଟେଷ୍ଟକୁ ବହୁତ ଭଲ ବାଲାନ୍ସ କରିବା ପାଇଁ। ଏ ସବୁକୁ ବାସ୍ ଥରେ ଏମିତି ଗୋଳେଇ ନେବା ଆଉ ୟାକୁ କଭର କରିକି ଛାଡ଼ିଦେବା ବଢ଼ିଆ ସେ ପାଣିଟା ଫୁଟିବା ପାଇଁ। ଆଉ ଏଇ ମଣ୍ଡା ପିଠା ବନେଇବା ପାଇଁ ମୁଁ ଯେଉଁ କପ୍ରେ ମାପିକି ପାଣି ଦେଲି, ସେଇ ସେମ୍ କପ୍ରେ ମାପିକି ଟୋଟାଲ୍ 2 କପ୍ ଏଠି ସୁଜି ନେଇଛି। ସୁଜି ଆପଣ ଏଠି ମୋଟା ଦାନା କି ପତଲା ଦାନା ଯାହା ବି ନେଇପାରିବେ, ସବୁଥିରେ ହିଁ ଏଇଟା ବହୁତ ହି ଭଲ ବନିବ। ପାଣି ବି ଏଠି ବହୁତ ଭଲସେ ଫୁଟି ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋ ଫ୍ଲେମ୍ରେ ରଖିଦେବା। ଏବେ ସବୁ ସୁଜିକି ଏଥିରେ ଆରାମସେ ଦେଇଦେବା ଆଉ ବଢ଼ିଆ ସେ ୟାକୁ ହାଲକା ହାତରେ ଥରେ ଗୋଳେଇ ନେବା। ବେଶୀ ସମୟ ଲାଗିବନି, ସୁଜି ବହୁତ ହି ଜଲ୍ଦି ସିଝିକି ଏଠି ରେଡ଼ି ହେଇଯିବ। ବା ସବୁକୁ ଥରେ ବହୁତ ଭଲସେ ଗୋଳେଇ ନେଲା ପରେ ୟାକୁ କଭର କରିକି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଛାଡ଼ିଦେବା ପୁରାପୁରି 5 ମିନିଟ୍ ପାଇଁ। ଆଉ 5 ମିନିଟ୍ ପରେ ୟାର କଭର କାଢ଼ିକି ସବୁ ସୁଜିକି ବାସ୍ ଗୋଟେ ଥର ପାଇଁ ଏମିତି ହାଲକା ହାତରେ ମ୍ୟାସ୍ କରିକି ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଛାଡ଼ିଦେବା ହାଲକା ଥଣ୍ଡା ହେବା ପାଇଁ। ଏଠି ଏହାର ଟେକ୍ସଚରରୁ ହିଁ ଆପଣ ଜାଣିପାରୁଥିବେ ସୁଜିଟା କେତେ ବଢ଼ିଆ ସେ ସିଝିଛି। ତଳେ ବି ଆଉ ବିଲକୁଲ ବି ଚିପକୁନି, ବହୁତ ବଢ଼ିଆ ସେ ଏଠି ସିଝିକି ରେଡ଼ି ହେଇସାରିଛି। ଅଲଗା ସାଇଡ଼୍ରେ ଯେଉଁ ପୁରକୁ ସାଇଡ଼୍ କରିକି ରଖିଥିଲେ, ସେ ସବୁ ବି ଏଠି ଦେଖିପାରୁଥିବେ ବଢ଼ିଆ ସେ ପାଣି ଟାଣିକି ଶୁଖିଯାଇଛି। ବାସ୍ ଆମକୁ ଏମିତି ହିଁ ପୁର ଦରକାର ଥିଲା, ଯେଉଁଟାକି ଏଠି ବିଲକୁଲ ରେଡ଼ି ହେଇସାରିଛି। ସୁଜି କିଛି ସମୟ ଥଣ୍ଡା ହେଇସାରିଛି ଆଉ ମୁଁ ଆକୁ ବାହାରକୁ ବାହାର କରିବିନି, ବାସ୍ ସେଇ ପ୍ୟାନ୍ରେ ହିଁ ଏଇଟା ବହୁତ ବଢ଼ିଆ ସେ ବନିବ। ସୁଜି ବି ଏଠି ଥଣ୍ଡା ହେଇସାରିଲାଣି, ବାସ୍ ହାଲକା ଉଷୁମ ଅଛି। ବାସ୍ ଏଇ ଷ୍ଟେଜ୍ରେ ମୁଁ ଏଠି ନେଇଯାଇଛି ଅଳ୍ପ କିଛି ଥଣ୍ଡା ପାଣି। ଥଣ୍ଡା ପାଣିରେ ହାତକୁ ବଢ଼ିଆ ସେ ଓଦା କରିନେବା, ନହେଲେ ତ ଆପଣ ତେଲ ହାତ ମଧ୍ୟ ହେଇପାରିବେ। ଏବେ ଯେଉଁ ସାଇଜ୍ର ଆପଣ ମଣ୍ଡା ପିଠା ବନେଇବେ, ବାସ୍ ସେଇ ସାଇଜ୍ର ଏମିତି ଛୋଟ ଛୋଟ ବଲ୍ ବନେଇ ନେବା। ଆଉ ତା ସାଙ୍ଗେ ଏମିତି ଗୋଟେ ଗୋଟେ ଚାମଚ ହିଁ ଏଥିରେ ପୁର ଦେବା, ୟାଠୁ ବେଶୀ ଦେବାନି, ନହେଲେ ତ ମଣ୍ଡା ପିଠା ବନେଇଲା ବେଳେ ହିଁ ସବୁ ଫାଟିଯିବ। ଏବେ ହାତକୁ ଓଦା କରିକି ଏଇ ମଣ୍ଡା ପିଠାକୁ ବନେଇବା। ଆଉ ଯେଉଁ ସାଇଜ୍ର ଆପଣ ବଲ୍ ନେଉଛନ୍ତି, ବାସ୍ ତାକୁ ହାଲକା ହାତରେ ଟିକେ ଏମିତି ପ୍ରେସ୍ କରି କରିକି ଏମିତି ଟିକେ ଗୋଲ ବନେଇ ନେବା। ୟାକୁ ବେଶୀ ଚକଟିବା ବି ଦରକାର ନାହିଁ, କାହିଁକିନା ସୁଜିଟା ବହୁତ ହି ବଢ଼ିଆ ସେ ଚିକଣ ବନିକି ରେଡ଼ି ହେଇଛି। ଆଉ ଏମିତି ଗୋଟେ ଗୋଲ ବନେଇଲା ପରେ ତାକୁ ଏମିତି ମଝିରୁ ହିଁ ହାଲକାରେ ଟିକେ ପ୍ରେସ୍ କରିବା। ସାଇଡ଼ରୁ ଯଦି ଫାଟୁଛି ସେଇଟା କିଛି ବି ପ୍ରୋବ୍ଲେମ୍ ହେବନି, ବହୁତ ବଢ଼ିଆ ସେ ସେଟ୍ ହେଇଯିବ। ଏବେ ଏମିତି ହାଲକାରେ ଟିକେ ଗିନା ଭଳିଆ କଲା ପରେ ଏଥିରେ ଫୁଲ୍ ଗୋଟେ ଚାମଚ ଦେଇଦେବା ଏମିତି ପୁର। ପୁର ଦେଲା ପରେ ହାତକୁ ପୁଣି ଥରେ ଓଦା କରିକି ୟାକୁ ଏମିତି ହାଲକା ହାଲକାରେ ଲକ୍ କରିବା, ଯେମିତିକି ପୁର କିଛି ବି ବାହାରକୁ ବାହାରିବନି। ଆଉ ପାଣି ହାତ ହେଇକି ୟାକୁ ବଢ଼ିଆ ସେ ଏମିତି ଗୋଲ କରିକି ଚିକଣ କରିନେବା। ଏଠି ଗୋଟେ ବନିକି ରେଡ଼ି ହେଇସାରିଛି। ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ଚିକଣ ଆଉ ପୁରାପୁରି ଗୋଲ ମଟୋଲ ବନିକି ରେଡ଼ି ହେଇଛି। ବାସ୍ ଏଇ ଗୋଟେ ସେମ୍ ପ୍ରୋସେସ୍ରେ ମୁଁ ଅଲଗା ସବୁକୁ ମଧ୍ୟ ବନେଇକି ରେଡ଼ି କରିଦେଉଛି। ତ ବାସ୍ ସେଇ ଗୋଟେ ସେମ୍ ପ୍ରୋସେସ୍ରେ ମାତ୍ର 2 କପ୍ ସୁଜିରୁ 14ଟା ମଣ୍ଡା ପିଠା ଏଠି ବନିକି ମୋର ରେଡ଼ି ହେଇସାରିଛି।
ଆଉ ଏସବୁ ପିଠାକୁ ସିଝେଇବା ପାଇଁ ମୁଁ ଏମିତି ଗୋଟେ ଜାଲି ନେଇଛି। ଜାଲିରେ ଅଳ୍ପ ଟିକେ ତେଲ ଦେଇକି ଆକୁ ବଢ଼ିଆ ସେ ଚିକଣ କରିନେବା, ଯେମିତିକି ସିଝିଲା ବେଳେ ଆଉ ବିଲକୁଲ ବି ଚିପକିବନି। ଏବେ ଯେତିକି ଜାଗା ହବ ସବୁ ମଣ୍ଡା ପିଠାକୁ ଏଥିରେ ସେଟ୍ କରିନେବା। ଏବେ ଅଲଗା ସାଇଡ଼ରେ ଗ୍ୟାସ୍ ଅନ୍ କରିକି ସିଝିବା ପାଇଁ ନେଇଯାଇଛି ଅଳ୍ପ କିଛି ପାଣି। ଆପଣ ଏ ଜାଗାରେ କରେଇରେ ମଧ୍ୟ ବନେଇ ପାରିବେ। ଏବେ କେୟାରଫୁଲି ଏଥିରେ ଯେଉଁ ମଣ୍ଡା ପିଠା ରଖିଥିଲେ ଯେଉଁ ଜାଲିରେ, ସେ ଜାଲିକି ଏଥିରେ ଦେଇଦେବା। ଆଉ ୟାକୁ କଭର କରିକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଛାଡ଼ିଦେବା 10ରୁ 15 ମିନିଟ୍ ପାଇଁ ବଢ଼ିଆ ସେ ସିଝିବା ପାଇଁ। ବାସ୍, 15 ମିନିଟ୍ ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ୟାକୁ ଏବେ ବାହାରକୁ ବାହାର କରିନେବା। ବେଶୀ ସମୟ ୟାକୁ ସିଝେଇବା କିଛି ବି ଦରକାର ନାହିଁ। ଏଇଟା 15 ମିନିଟ୍ରେ ହିଁ ବହୁତ ବଢ଼ିଆ ସେ ସିଝିକି ରେଡ଼ି ହେଇଯାଏ। ଆଉ ଟିକେ ଥଣ୍ଡା ହେଲା ପରେ ବଢ଼ିଆ ସେ ସେଟ୍ ହେଇଯାଏ। ଯାହା ବି ହାତରେ ଏମିତି ସିଝିଲା ବେଳେ ଚିପକୁଥାଏ, ସେଇଟା ଟିକେ ଥଣ୍ଡା ହେଲା ପରେ ଆଉ ବିଲକୁଲ ବି ଚିପକେନି, ବଢ଼ିଆ ସେ ସେଟ୍ ହେଇଯାଏ। ଆଉ ଗୋଟେ ଥର ମୁଁ ଯେଉଁ ପ୍ରୋସେସ୍ରେ ବନେଇକି ରେଡ଼ି କଲି, ଅଲଗା ସବୁକୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ବନେଇକି ରେଡ଼ି କରିସାରିଛି। ଆଉ ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା ଏଭଳି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଟିକେ ଥଣ୍ଡା ହେଲା ପରେ ମୁଁ ଏଠୁ ହାଲକା ହାତରେ ଟିକେ ଏମିତି ବାହାର କରିକି ଦେଖାଉଛି, କିନ୍ତୁ ଏଇଟା ପୁରାପୁରି ଥଣ୍ଡା ହେଇନି। ଗୋଟେକୁ ମୁଁ ଏମିତି ଫାଳ ମଧ୍ୟ କରୁଛି। ଆପଣ ଦେଖିପାରୁଛନ୍ତି ଭିତରେ ୟାର ପୁର କେତେ ବଢ଼ିଆ ସେ ହେଇଛି, ଉପରୁ ହାଲକା ସେ ଲେୟାର ଅଛି। ବହୁତ ହି ବଢ଼ିଆ ଟେଷ୍ଟି ଆଉ ବିଲକୁଲ ପରଫେକ୍ଟ ବନିକି ଏଠି ରେଡ଼ି ହେଇସାରିଛି। ବହୁତ ହି ନରମ, କଅଁଳିଆ ଆଉ ବିଲକୁଲ ପରଫେକ୍ଟ ବନିକି ସବୁ ପିଠା ଏଠି ରେଡ଼ି ହେଇସାରିଛି। ବହୁତ ହି ଟେଷ୍ଟି ବନିଛି। ତ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ସେମ୍ ପ୍ରୋସେସ୍ରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ବନେଇ ସାରିବା ପରେ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। ଧନ୍ୟବାଦ।